ଗାଧି ଯିମା ଗାଧି ଯିମା ରେ ସଜନୀ, ଗାଧି ଯିମା ଗାଧି ଯିମା। ତେଲ ଆର୍ ହଳଦୀ ଆନଲ ଜଲଦି, ତେଲ ଆର୍ ହଳଦୀ ଆନଲ ଜଲଦି, ବାଟେ ଦୁଃଖର ସୁଖର ହେମା ରେ ସଜନୀ, ଗାଧି ଯିମା ଗାଧି ଯିମା। ଆସରେ ଲଲିତା, ଆସରେ ବିଶାଖା, ଆସ ଚମ୍ପା ଇନ୍ଦୁରେଖା, ଆସ ରଙ୍ଗ ଦେବୀ, ଆସରେ ସୁଦେବୀ, ସର୍ବେ ହେଇ ଯିମା ସଖା। ଘାରି ବାସଚନ୍ଦନ ଯତନରେ ଆନ, ଘାରି ବାସଚନ୍ଦନ ଯତନରେ ଆନ, ଘାଟେ ରଗଡ଼ି ଘଷି ହେମାରେ ସଜନୀ, ଗାଧି ଯିମା ଗାଧି ଯିମା, ଗାଧି ଯିମା ଗାଧି ଯିମା ରେ ସଜନୀ, ଗାଧି ଯିମା ଗାଧି ଯିମା। ଆଜି କୋଶଲ ସାମ୍ବାଦିକ ସଂଘରୁ ମୋତେ ସମ୍ମାନିତ କରାହେଲା, ବହୁତ ଖୁସ୍ ଆଉ ତାଙ୍କର ସଂଘକେ ବି ଧନ୍ୟବାଦ। ପ୍ରୋଗ୍ରାମ ବହୁତ ବଢ଼ିଆ ଥିଲା ଆଉ ସମସ୍ତ ବିଶିଷ୍ଟ ବିଶିଷ୍ଟ ଲୋକମାନଙ୍କୁ ଏଠାରେ ଡକା ହେଇଥିଲା, ସମ୍ମାନିତ କରାଗଲା। ତାହିଁର ଭିତରୁ ମୋତେ ବି ଆଜ୍ଞାମାନେ ସମ୍ମାନିତ କରିଥିଲେ।
କୋଶଲ ସାମ୍ବାଦିକ ସଂଘର ଯେଉଁ ବାର୍ଷିକ ଉତ୍ସବ ହେଲା, ସେଟା ନିଶ୍ଚିତ ଭାବରେ ସମସ୍ତଙ୍କ ଦ୍ୱାରା ଆଦୃତ ହେଇଛେ। ଆଉ କୋଶଲ ସାମ୍ବାଦିକ ପ୍ରତିଷ୍ଠା ଦିଗରେ ଯେନ୍ ବନ୍ଧୁମାନେ ଆଜି ପଦକ୍ଷେପ ନେଇକରି ଗୋଟେ ସମସ୍ତଙ୍କୁ ସମବେତ କରିଛନ୍ ଗୋଟେ ଜାଗାରେ, ଆଉ ଦାବି ଉପସ୍ଥାପନ କରବାର୍ ଲାଗି ଏଇଟା ଗୋଟେ ପ୍ରୟାସ କରିଛନ୍, ସେଥିର୍ଲାଗି ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଆଉ ଆଜି କାର୍ଯ୍ୟକ୍ରମଟା ଯେନ୍ଟା ହେଲା, ବହୁତ ସଫଳକୃତ ହେଲା ଏବଂ ଯେନ୍ ବକ୍ତାମାନେ ଆଜି ଯୋଗ ଦେଇଥିଲେ, ଏଥିରେ ସେମାନେ ଆପଣମାନଙ୍କ ଲାଗି, ସାମ୍ବାଦିକମାନଙ୍କର ଲାଗି ଭଲ ତଥ୍ୟମାନେ ଦେଇଛନ୍। ସେଟାକେ ଯେମିତି ଆଗେ ସମସ୍ତେ ମିଶିକରି ଆମେ ଏକତ୍ରିତ ହେଇକି ଏକାତ୍ର ହେଇକରି କରିପାରମା, ସେଥିର୍ଲାଗି ମୁଁ ଆପଣମାନଙ୍କୁ ଅନୁରୋଧ ଜଣାଉଛି।
ଡୁଙ୍ଗରିପାଲିର କୋଶଲ ସାମ୍ବାଦିକ ସଂଘର ଯେନ୍ ଆଜି ସାମ୍ବାଦିକ ସମାବେଶଟା, ଏଇଟା ଇତିହାସର ଗୋଟେ ପୃଷ୍ଠା ହେଇକରି ସବୁଦିନ ରହିବା, ଏଥିରେ ସନ୍ଦେହ କରବାର କିଛି ନାଇଁନ। ଆର୍ କୋଶଲ ସାମ୍ବାଦିକ ସଂଘ ଆମେ ଆଜକେ କମ୍ ସେ କମ୍ 15-16 ବଛର ହେଲାନ ଆମେ ଆରମ୍ଭ କରିଥିଲୁ, ଯେନ୍ଟାକି ରେଜିଷ୍ଟ୍ରିଭୁକ୍ତ ନାଇଁ ହେଇ, ଆଉ ସେଟା ସାରା ପଶ୍ଚିମ ଓଡ଼ିଶାର ଲାଗି କାମ କରୁଥିଲା। ବିଶେଷ କରି ସାମ୍ବାଦିକମାନଙ୍କର ଯାହା ଅଭାବ ଅସୁବିଧା ସେଟାକେ ପୂରଣ କରବାର୍ ଲାଗି ଆଉ ଦାବି ହାସଲ କରବାର୍ ଲାଗି ଆମେ ସେଟା କରିଥିଲୁ। ଆଜ ସେଟାକେ ଯେନ୍ ଶୂନ୍ୟସ୍ଥାନଟା ଥିଲା, ତାକେ ପୂରଣ କରିଛେ ମାନେ ଡୁଙ୍ଗରିପାଲିର କୋଶଲ ସାମ୍ବାଦିକ ସଂଘ। ଆଉ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଆୟୋଜକମାନଙ୍କୁ, ଯେନ୍ମାନେ ସଂଗଠନ ଲାଗି ଆଜ ଦିନ ରାତି ଏକ କରିକିରି କାମ କରିଛନ୍। ଆଉ ଏନେ ଏତେ ସୁନ୍ଦର ଭାବରେ ତାମାନେ ସେମାନେ ଆୟୋଜନ କରିଛନ୍, ସଂଗଠନ କରିଛନ୍ ଯେ ଏଥିରେ ମାନେ ଭାଷା ନାଇଁନ ବର୍ଣ୍ଣନା କରବାର୍ ଲାଗି ଆମର ଡିକ୍ସନାରୀରେ। ସେ ଯାହା ବି ହଉ, ବହୁତ ଖୁସି ଲାଗିଲା। ଆଉ ମୁଇଁ ତ ଖାଲି ମାନେ ଏନ୍ଜୟ ନାଇଁ କରି, ମୁଇଁ ପ୍ରକୃତରେ ମୁଁ ନିଜକୁ ଧନ୍ୟ ମନେ କରୁଛେ ଯେ କୋଶଲ ସାମ୍ବାଦିକ ସଂଘ ଆଗାମୀ ଦିନରେ ସାମ୍ବାଦିକମାନଙ୍କର ଦାବି ହାସଲ କରବାର୍ ଲାଗି ସଫଳ ହେବା।
କୋଶଲ ସାମ୍ବାଦିକ ସଂଘ ଡୁଙ୍ଗରିପାଲିରେ ଆଜି ତାର ପ୍ରଥମ ବାର୍ଷିକ ଉତ୍ସବ ବହୁତ ଆଡ଼ମ୍ବର ସହକାରେ ପାଳନ କରିଛେ। ସେଥିର୍ଲାଗି ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଇଁ ଧନ୍ୟବାଦ ଦେମି। ଆଉ ଆଗାମୀ ଦିନେ ସାମ୍ବାଦିକ ସଂଘ ମାଧ୍ୟମରେ ଲୋକଙ୍କୁ ସଚେତନ କରିକିରି ଆମର ହକ୍ ଆମେ ଦାବି କର୍ମା ଏବଂ ହାସିଲ ବି କର୍ମା। ଆଗାମୀ ଦିନେ କୋଶଲ ସାମ୍ବାଦିକ ସଂଘ ସବୁ ଜିଲ୍ଲାକେ ଯାଇକରି ସଂଗଠନ କର୍ବା ଏବଂ ସମସ୍ତଙ୍କୁ ଏକଜୁଟ କରିକିରି ଅନ୍ୟାୟ, ଅନୀତି, ଦୁର୍ନୀତିର ବିରୋଧରେ ଲଢ଼େଇ କର୍ବା।